ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 25 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ସରକାରୀ ସେବାରେ ବିଳମ୍ବ ହେଲେ ଅଧିକାରୀଙ୍କ ଦରମାରୁ କଟିବ ଦିନକୁ 250 ଟଙ୍କା। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅଧୀନରେ ଥିବା ସମସ୍ତ ସରକାରୀ ସେବା ଯୋଗାଣ ପ୍ରକ୍ରିୟାକୁ ଅଧିକ ପାରଦର୍ଶୀ ଓ ଉତ୍ତରଦାୟୀ କରିବା ପାଇଁ ରାଜ୍ୟ ସରକାର ଅଟୋ ଅପିଲ ସିଷ୍ଟମ ଲାଗୁ କରିଛନ୍ତି। ଏହି ବ୍ୟବସ୍ଥାର ସୁପରିଚାଳନା ପାଇଁ ସାଧାରଣ ପ୍ରଶାସନ ବିଭାଗ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି କରିଛି। ନୂତନ ଏସ୍ଓପିରେ କଠୋର ଆର୍ଥିକ ଜରିମାନାର ବ୍ୟବସ୍ଥା କରାଯାଇଛି। କାର୍ଯ୍ୟରେ ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଉପରେ ଦିନକୁ 250 ଟଙ୍କା ହିସାବରେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯାଇପାରିବ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଆଜି ସବୁ ସ୍କୁଲ କଲେଜ ବନ୍ଦ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଛି। 30 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିଲାଗି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 30ରୁ 40 କିଲୋମିଟରରେ ଝଟକା ପବନ ବହିବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ଆଜି ରାଜ୍ୟର ତିନି ଜିଲ୍ଲାରେ ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ। ଯାଜପୁର, ଭଦ୍ରକ ଓ ନବରଙ୍ଗପୁରରେ ସ୍କୁଲ, ଅଙ୍ଗନବାଡ଼ି ଛୁଟି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଡିଜିଟାଲ ପ୍ରେସ୍କ୍ରିପସନ୍। ରୋଗୀଙ୍କ ଲାଗି ଡାକ୍ତର ଲେଖିବେ ଡିଜିଟାଲ ପ୍ରେସ୍କ୍ରିପସନ୍। ଡାକ୍ତର ଯେଉଁ ପ୍ରେସ୍କ୍ରିପସନ୍ ଲେଖିବେ, ତାକୁ ଡାକ୍ତର ସ୍କାନ୍ ଆଣ୍ଡ ସେୟାର ଜରିଆରେ ଡିଜି ଲକର ଜରିଆରେ ରଖିପାରିବେ, ଯେଉଁଥିରେ ସେମାନଙ୍କର ରୋଗ, ଔଷଧ ଏବଂ ପରୀକ୍ଷା ବିବରଣୀ ସୁରକ୍ଷିତ ରହିବ। ହସ୍ପିଟାଲକୁ ଯିବାବେଳେ ଆଉ ପୁରୁଣା ବିବରଣୀ ନେବାକୁ ପଡ଼ିବ ନାହିଁ। କେବଳ ଏତିକି ନୁହେଁ, ବାରମ୍ବାର ପରୀକ୍ଷା ନିରୀକ୍ଷା ମଧ୍ୟ କରିବାକୁ ପଡ଼ିବ ନାହିଁ। ଓଡ଼ିଶା ଫାର୍ମାସିଷ୍ଟ ଆସୋସିଏସନର ବାର୍ଷିକ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ରାଜ୍ୟର ଆଗାମୀ ଜନସ୍ୱାସ୍ଥ୍ୟ ଓ ଡିଜିଟାଲ ସ୍ୱାସ୍ଥ୍ୟ ଅପଡେଟ୍ ଉପରେ ଆଲୋକପାତ କରିଛନ୍ତି। ପରବର୍ତ୍ତୀ ଖବର, ନକଲି ପନିର ବିକ୍ରି ଉପରେ ସରକାରଙ୍କ କଡ଼ା ନଜର। ବ୍ୟବସାୟୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ନକଲି ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବଜାରରେ ନକଲି ପନିର ବିକ୍ରି ନେଇ ବିଭିନ୍ନ ଘଟଣା ସାମ୍ନାକୁ ଆସିବା ପରେ ଏନେଇ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ନକଲି ପନିର ସହ ଅନ୍ୟ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନକଲି ପନିର ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପାଖରେ ପୂର୍ବରୁ ସୂଚନା ଥିଲା। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ବଢ଼ିବ ମିଠା ଦର। ରାକ୍ଷୀ ପୂର୍ଣ୍ଣିମାରେ ମହଙ୍ଗା ହେବ ମିଠା। ଛେନାର ଅଭାବ, ଚିନି ଦର ବୃଦ୍ଧି ପାଇଁ ବଢ଼ିବ ଦର। ରସଗୋଲାଠୁ ନେଇ ଛେନାପୋଡ଼, ଛେନା ଝିଲିଠୁ ନେଇ ଜିଲାପି ସବୁ ଦର 5ରୁ 10 ଟଙ୍କା ଲେଖାଏଁ ବଢ଼ିବ। ପରୋକ୍ଷରେ ଏହି ସୂଚନା ଦେଇଛନ୍ତି ମିଠା ବ୍ୟବସାୟୀ। ଗତ ମାସେ ହେବ ଚିନି ଦର ବଢ଼ି ଚାଲିଛି। ରବିବାର ସୁଦ୍ଧା ଚିନି କିଲୋ ରହିଛି 70 ଟଙ୍କା। ପରବର୍ତ୍ତୀ ଖବର, ଆନ୍ଦୋଳନକାରୀ ଅଟୋ ଡ୍ରାଇଭରଙ୍କ ବଢ଼ିଲା ଅଡ଼ୁଆ। ଆରସି ବାତିଲ ସହ ପରମିଟ୍ ଉପରେ ବି ଆକ୍ସନ। ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନକୁ ନେଇ ପରିବହନ ବିଭାଗର କଡ଼ା ଆଭିମୁଖ୍ୟ। ଆନ୍ଦୋଳନରେ ସାମିଲ ଥିବା ଏବଂ ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ମାଲିକଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଦୀର୍ଘ ଦିନ ଧରି ଫିଟନେସ୍ ନଥିବା ଏବଂ ବହୁ ଦିନ ଧରି ଚାଲାଣ ପେଣ୍ଡିଂ ଥିବା ଗାଡ଼ିର ଆରସି ବାତିଲ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବନ୍ୟାର ଦ୍ୱିତୀୟ ପର୍ଯ୍ୟାୟରେ ବଢ଼ିଲା ଚିନ୍ତା। 10.46 ଲକ୍ଷ ଚାଷୀଙ୍କ ପଶୁପକ୍ଷୀ ପ୍ରଭାବିତ। ରାଜ୍ୟରେ ବନ୍ୟା ଦ୍ୱିତୀୟ ପର୍ଯ୍ୟାୟକୁ ନଜରରେ ରଖି ପଶୁ ସମ୍ପଦ ବିକାଶ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପଶୁପକ୍ଷୀଙ୍କ ସୁରକ୍ଷା, ଚିକିତ୍ସା, ଟିକାକରଣ ଓ ଖାଦ୍ୟ ଯୋଗାଣ ଉପରେ ବିଭାଗ ଗୁରୁତ୍ୱ ଦେଇଛି। ଅଗଷ୍ଟ 23 ତାରିଖ ସୁଦ୍ଧା ସାତଟି ଜିଲ୍ଲାର 33ଟି ବ୍ଲକ ଅଧୀନରେ 370ଟି ଗ୍ରାମ ପଞ୍ଚାୟତରେ 1493ଟି ଗାଁ ବନ୍ୟା ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ 1,04,663 ଜଣ ଚାଷୀଙ୍କର ମୋଟ 5,48,535ଟି ପଶୁପକ୍ଷୀ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ପାରାଦୀପ ଜାହାଜ ବୁଡ଼ି ଘଟଣା, ଏବେ ବି 22 ନାବିକ ନିଖୋଜ। ପାରାଦୀପ ବନ୍ଦରରେ ଲୁହାପଥର ବୋଝେଇ କରି ଚାଇନା ଅଭିମୁଖେ ଯାଉଥିବା ପାନାମା ପତାକାବାହୀ ଜାହାଜ ଏମ୍ଭି ଓସେନ୍ ୱିନର ବଙ୍ଗୋପସାଗରରେ ବୁଡ଼ି ଯାଇଛି। ପାରାଦୀପ ଉପକୂଳରୁ ପ୍ରାୟ 230 ନଟିକାଲ ମାଇଲ ଦୂରରେ ଏହି ଦୁର୍ଘଟଣା ଘଟିଛି। ଜାହାଜରେ ଥିବା ମୋଟ 24 ନାବିକଙ୍କ ମଧ୍ୟରୁ ଭାରତୀୟ ସୁରକ୍ଷା ସନ୍ଧାନୀ ଟିମ୍ ଦୁଇ ଜଣଙ୍କୁ ଜୀବନ୍ତ ଉଦ୍ଧାର କରିଥିବା ବେଳେ ଅବଶିଷ୍ଟ 22 ନାବିକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ବେଆଇନ ସ୍କୁଲ ବସ୍ ଚଳାଚଳ ଉପରେ ଆକ୍ସନ। ଚଢ଼ାଉ କରି ତିନି ବସ୍ ଜବତ।
ସ୍କୁଲ ବସ୍ ଚଳାଚଳରେ ବେଆଇନ କାରବାର, ଚଢ଼ାଉ କରି ତିନୋଟି ବସ୍ ଜବତ କଲା କଟକ ପରିବହନ ବିଭାଗ। ସକାଳୁ ସକାଳୁ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଯାଉଥିବା ବେଳେ ଜାତମୁଣ୍ଡିଆ ଛକରେ ଏହି ବସ୍ଗୁଡ଼ିକ ଉପରେ ଚଢ଼ାଉ କରାଯାଇଥିଲା। କଟକ ପରିବହନ ବିଭାଗ ଅଧିକାରୀ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଟ୍ରାଫିକ୍ ଇନ୍ସପେକ୍ଟର ରଞ୍ଜନ କୁମାର ଡୋରା ଏହି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଆଦିତ୍ୟ ନାମକ ତିନୋଟି ଘରୋଇ ବସ୍ ଧରାପଡ଼ିଥିଲା। ଯାଞ୍ଚ ବେଳେ ଦୁଇଟି ବସ୍ର କୌଣସି କାଗଜପତ୍ର ନଥିବା ବେଳେ ଅନ୍ୟ ଗୋଟିଏ ବସ୍ର ଫିଟନେସ୍ ନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ, 20ରୁ ଅଧିକ ମନ୍ତ୍ରୀ ହୋଇପାରନ୍ତି ଆଉଟ୍। ମୋଦି ସରକାର ନୂଆଦିଲ୍ଲୀରେ ମନ୍ତ୍ରିମଣ୍ଡଳରେ ବଡ଼ ଅଦଳ ବଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂତ୍ର ଅନୁସାରେ, ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୋଇପାରେ। ପ୍ରଶାସନିକ ପ୍ରାଥମିକତାକୁ ନୂଆ ଦିଗ ଦେବା ଏବଂ ଆଗାମୀ ରାଜନୈତିକ ଚ୍ୟାଲେଞ୍ଜ ପୂର୍ବରୁ ସରକାରକୁ ଆହୁରି ସକ୍ରିୟ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇପାରେ। କ୍ୟାବିନେଟ୍ ପାହ୍ୟାର କିଛି ମନ୍ତ୍ରୀଙ୍କ ବିଭାଗରେ ସୀମିତ ପରିବର୍ତ୍ତନ ହୋଇପାରେ। ତେବେ ସବୁଠାରୁ ବଡ଼ ଅଦଳ ବଦଳ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଟଙ୍କା ନୁହେଁ, ଏଟିଏମ୍ରୁ ମିଳିବ ଚାଉଳ। ଢେଙ୍କାନାଳରେ ଖୋଲିବ ରାଇସ୍ ଏଟିଏମ୍। ଏଟିଏମ୍ରୁ ଟଙ୍କା ଉଠାଇବା ସମସ୍ତେ ଜାଣନ୍ତି, ଏବେ କିନ୍ତୁ ଏଟିଏମ୍ରୁ ଚାଉଳ ବାହାରିବ। ଚାଉଳ ଏଟିଏମ୍ରେ ରାସନ କାର୍ଡ ନମ୍ବର ମାରି ବାୟୋମେଟ୍ରିକ୍ ଟିପ ଚିହ୍ନ ଦେଇ ହିତାଧିକାରୀ ଚାଉଳ ନେଇପାରିବେ। ଭୁବନେଶ୍ୱର, ଝାରସୁଗୁଡ଼ା ପରେ ଏବେ ଢେଙ୍କାନାଳରେ ଖୋଲିବାକୁ ଯାଉଛି ଚାଉଳ ଏଟିଏମ୍। ଯୋଗାଣ ବିଭାଗ ପକ୍ଷରୁ ଅନ୍ନପୂର୍ଣ୍ଣା ଯୋଜନାରେ ଏଭଳି ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତା 31 ତାରିଖରୁ ଢେଙ୍କାନାଳ ଆରଟିଓ ଅଫିସ ନିକଟରେ ଚାଉଳ ଏଟିଏମ୍ ଖୋଲିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 11ରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ସେପ୍ଟେମ୍ବର 11ରେ ଦେଶବ୍ୟାପୀ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛି United Forum of Bank Union। କାର୍ଯ୍ୟଦକ୍ଷତା ଭିତ୍ତିକ ପ୍ରୋତ୍ସାହନ ଯୋଜନାରେ ମତଭେଦ, 5 ଦିନିଆ ବ୍ୟାଙ୍କିଂ ପ୍ରସଙ୍ଗ ଏବଂ ପେନ୍ସନ୍ ସମ୍ବନ୍ଧୀୟ ସମସ୍ୟା ସହିତ ଅନେକ ଦାବି ନେଇ ସେପ୍ଟେମ୍ବର 11ରେ ଦେଶବ୍ୟାପୀ ଧର୍ମଘଟ। ଯଦି ଏହି ଧର୍ମଘଟ ହୁଏ, ତେବେ ଦେଶର ଅନେକ ସ୍ଥାନରେ 4 ଦିନ ଧରି ବ୍ୟାଙ୍କିଂ ସେବା ପ୍ରଭାବିତ ହେବ। ୟୁଏଫ୍ବିୟୁର ଅଗଷ୍ଟ 23 ତାରିଖର ସର୍କୁଲାର ଅନୁସାରେ ପ୍ରଥମ ଦେଶବ୍ୟାପୀ ଧର୍ମଘଟ ସେପ୍ଟେମ୍ବର 11ରେ ହେବ। ପରବର୍ତ୍ତୀ ଖବର, ଜଳସ୍ତର ବୃଦ୍ଧି ସହ ଖୋଲିଲା ହୀରାକୁଦ ଡ୍ୟାମର ଆଉ ଚାରୋଟି ସୁଇଚ୍ ଗେଟ୍। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବା ସହିତ ଆଉ ଚାରୋଟି ସୁଇଚ୍ ଗେଟ୍ ଖୋଲାଯାଇଛି, ଯାହାଦ୍ୱାରା ମୋଟ କାର୍ଯ୍ୟକ୍ଷମ ସୁଇଚ୍ ଗେଟ୍ ସଂଖ୍ୟା 12କୁ ବୃଦ୍ଧି ପାଇଛି ବୋଲି ଅଧିକାରୀମାନେ କହିଛନ୍ତି। ସୋମବାର ଦିନ ଅତିରିକ୍ତ ଚାରୋଟି ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା, ଯାହାପରେ ବାମ ପାର୍ଶ୍ୱରେ ଆଠଟି ଓ ଡାହାଣ ପାର୍ଶ୍ୱରେ ଚାରୋଟି ଗେଟ୍ ଖୋଲାଯାଇଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ବଡ଼ ଘୋଷଣା, ବର୍ଷକୁ ତିନୋଟି ମାଗଣା ଏଲ୍ପିଜି ସିଲିଣ୍ଡର ଦେବେ ରାଜ୍ୟ ସରକାର। ମହିଳାମାନଙ୍କ ପାଇଁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ ସରକାର ଯୋଗ୍ୟ ମହିଳା ମୁଖ୍ୟ ଥିବା ପରିବାରଗୁଡ଼ିକୁ ପ୍ରତିବର୍ଷ ତିନୋଟି ମାଗଣା ରୋଷେଇ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ ଏବଂ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ଯୋଜନାର ପରିସରକୁ ଆହୁରି ବ୍ୟାପକ କରିବେ। ବିଧାନସଭାରେ ଏହି ଘୋଷଣା କରି ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି ଯେ ଅନ୍ନପୂର୍ଣ୍ଣା ସୁପର 6 ଯୋଜନା ଅଧୀନରେ ପ୍ରାୟ 1 କୋଟି 30 ଲକ୍ଷ ପରିବାର ଉପକୃତ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଷାର ବ୍ରେକ୍ ନାହିଁ, 2 ମାସରେ ସାତ ଲଘୁଚାପ। ଓଡ଼ିଶାରେ ବର୍ଷାର ବିରାମ ନାହିଁ। ଗୋଟିଏ ପରେ ଗୋଟିଏ ଲଘୁଚାପ ଆଉ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଜୁଲାଇ ଅଗଷ୍ଟ ଏହି 2 ମାସରେ ଏପର୍ଯ୍ୟନ୍ତ ସାତଟି ଲଘୁଚାପ ସୃଷ୍ଟି ହୋଇସାରିଲାଣି। ଏବେ ପୁଣି ଅଗଷ୍ଟ 29ରୁ 30 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅବଧି ଆଗାମୀ 5 ବର୍ଷ ପାଇଁ ବୃଦ୍ଧି। ଦୁର୍ଗମ ଓ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳକୁ ଯୋଡ଼ିବ ପକ୍କା ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଅବଧି 2030-31 ଯାଏଁ ବୃଦ୍ଧି। ପକ୍କା ରାସ୍ତା ନିର୍ମାଣ ପାଇଁ ମଞ୍ଜୁର ହେଲା 1700 କୋଟି ଟଙ୍କା। ରାଜ୍ୟର ସୁଦୂର ଦୁର୍ଗମ, ପାହାଡ଼ିଆ ଓ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳରେ ଥିବା ଅସଂଯୋଜିତ ଗ୍ରାମଗୁଡ଼ିକୁ ସର୍ବତୀକାଳୀନ ପକ୍କା ରାସ୍ତା ସଂଯୋଗ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ନବମ ଦିନରେ ଶିକ୍ଷକଙ୍କ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି ରହିଛି। ନବମ ଦିନରେ ପହଞ୍ଚିଲାଣି ଶିକ୍ଷକଙ୍କ ଆନ୍ଦୋଳନ। ଧାରଣାରେ ବସିଛନ୍ତି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଅଧ୍ୟାପକ। ଗୋଟିଏ ଥର ସରକାରଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ବିଫଳ ହେବା ପରେ ଅହୋରାତ୍ର ଧାରଣାରେ ବସିଛନ୍ତି। ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବନି ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, 2248 କୋଟି ଫେରାଇବାକୁ 21ଟି ବିଭାଗକୁ ଅର୍ଥ ବିଭାଗର ପତ୍ର। ରାଜ୍ୟ ସରକାରଙ୍କ 21ଟି ବିଭାଗ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ପାଇଁ ମିଳିଥିବା ଅର୍ଥ ସମ୍ପୂର୍ଣ୍ଣ ଖର୍ଚ୍ଚ କରିନଥିବାରୁ ଏବେ ତାହା ଫେରାଇବାକୁ ପଡ଼ିବ। 2025-26 ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇନଥିବା ପ୍ରାୟ 2248 କୋଟି ଟଙ୍କା ତୁରନ୍ତ ଫେରାଇବାକୁ ଅର୍ଥ ବିଭାଗ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଅଗଷ୍ଟ 18ରେ ଅର୍ଥ ବିଭାଗର ଅନୁସଚିବ ସୌମ୍ୟନାଥ ସିଂ ଏନେଇ ସମ୍ପୃକ୍ତ ବିଭାଗର ସଚିବମାନଙ୍କୁ ପତ୍ର ଲେଖିଛନ୍ତି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ ମାଓ ଡମ୍ପ ଠାବ, କର୍ବାଇନ୍ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସୁନ୍ଦରଗଡ଼ ସିଲିକୁଟା ରିଜର୍ଭ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଟିଭିଏଫ୍ ଓ ବିଡିଡିଏସ୍ର ମିଳିତ ଅପରେସନ ବେଳେ ଜଙ୍ଗଲ ଭିତରୁ ଏକ ମାଓ ଡମ୍ପ ଠାବ କରାଯାଇଛି। ଡମ୍ପରୁ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ, ବିସ୍ଫୋରକ ସାମଗ୍ରୀ, ମାଓବାଦୀ ପୁସ୍ତିକା ଏବଂ କ୍ୟାମ୍ପ ସମ୍ବନ୍ଧୀୟ ବିଭିନ୍ନ ଲଜିଷ୍ଟିକ୍ ସାମଗ୍ରୀ ଜବତ ହୋଇଛି। ପରବର୍ତ୍ତୀ ଖବର, ଧୋକା ଦେଲେ ସରକାର, ପୁଣି ବଡ଼ ଆନ୍ଦୋଳନ ଘୋଷଣା କଲା ସିଜେପି। କକ୍ରୋଚ ଜନତା ପାର୍ଟି ଆସନ୍ତା ସେପ୍ଟେମ୍ବର 5ରେ ଦିଲ୍ଲୀର ରାଷ୍ଟ୍ରବ୍ୟାପୀ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିବାକୁ ଘୋଷଣା କରିଛି। ଦଳ ଭାରତ ସରକାରଙ୍କ ଉପରେ ଯୁବପିଢ଼ିଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ କରିବାର ଅଭିଯୋଗ ଆଣିଛି। ସିଜେପିର କହିବା ଅନୁସାରେ 25 ଜୁଲାଇରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପରେ ଦେଶବ୍ୟାପୀ ଚାଲିଥିବା ଯୁବ ଆନ୍ଦୋଳନକୁ ଭରସାର ସହିତ ପ୍ରତ୍ୟାହାର କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତିଗୁଡ଼ିକ ପୂରଣ ହୋଇନଥିବା ଦଳ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ 28ରେ ରକ୍ଷାବନ୍ଧନ ନୀତି, ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଛି ବିଶାଳ ପାଟ ରାକ୍ଷୀ। ଆସନ୍ତା 28 ତାରିଖରେ ଶ୍ରୀମନ୍ଦିରରେ ପାଳିତ ହେବ ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ ଓ ବଳଭଦ୍ର ଜନ୍ମ ନୀତି। ଏଥିପାଇଁ ଶ୍ରୀଜୀଉଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପାଟରାକ୍ଷୀ। ଶ୍ରୀମନ୍ଦିରର ପାଟରା ବିଶୋଇ ସେବାୟତ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କ ପାଇଁ ଚାରୋଟି ରାକ୍ଷୀ ସହ ଚାରୋଟି ଗୁଆମାଳ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, 7 ବର୍ଷ ପରେ ପ୍ରଥମ ଥର ଭାରତ ଆସିବେ ଚୀନ ରାଷ୍ଟ୍ରପତି। ଜିନପିଙ୍ଗଙ୍କ ସହ ଆସିବେ 400 ଲୋକଙ୍କ ପ୍ରତିନିଧି ମଣ୍ଡଳୀ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ 7 ବର୍ଷରେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିବେ। ରଏଟର୍ସ ରିପୋର୍ଟ ଅନୁସାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆସନ୍ତା ମାସରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଏକ ବଡ଼ ପ୍ରତିନିଧି ମଣ୍ଡଳ ସହ ଯୋଗଦେବେ। ଏହା 7 ବର୍ଷ ପରେ ତାଙ୍କ ପ୍ରଥମ ଭାରତ ଗସ୍ତ ହେବ ଏବଂ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦେଶ ମଧ୍ୟରେ ସମ୍ପର୍କ ସୁଧାରିବାର ଏକ ନୂଆ ସଂକେତ ହେବ। ପରବର୍ତ୍ତୀ ଖବର, ଗହମକୁ ନେଇ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, ବର୍ଷେ ପରେ ହଟିଲା କଟକଣା। ଭାରତ ସରକାର ଗହମ ରପ୍ତାନୀ ଉପରେ ଲାଗିଥିବା କଟକଣାକୁ ହଟାଇ ଦେଇଛନ୍ତି। Director General of Foreign Trade ପକ୍ଷରୁ ଜାରି ନୋଟିଫିକେସନରେ ଏହି ନିଷ୍ପତ୍ତିର ସୂଚନା ଦିଆଯାଇଛି। ଏବେ ଡୁରମ କିସମର ଗହମ ଅଟା ଏବଂ ଗହମରୁ ପ୍ରସ୍ତୁତ ଅନ୍ୟାନ୍ୟ ଉତ୍ପାଦର ରପ୍ତାନୀକୁ ଅନୁମତି ମିଳିଛି। ଏହା ପୂର୍ବରୁ ଚଳିତ ବର୍ଷ ଫେବୃଆରୀରେ ସରକାର ସୀମିତ ପରିମାଣର ଗହମ ରପ୍ତାନୀକୁ ଅନୁମତି ଦେଇଥିଲେ। ସୋମବାର ଜାରି ହୋଇଥିବା ଏହି ନୋଟିଫିକେସନରେ ପରେ ବିଶ୍ୱ ବଜାରରେ ଗହମର ଯୋଗାଣ ବଢ଼ିପାରେ। ଏହା ସହ ଗହମ ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଦେଶଗୁଡ଼ିକୁ ମଧ୍ୟ ଆଶ୍ୱସ୍ତି ମିଳିପାରେ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଦରମା ହେବ ବୃଦ୍ଧି, 3 ଗୁଣା ବଢ଼ିଯିବ ଦରମା, ଫିଟମେଣ୍ଟ ଫ୍ୟାକ୍ଟର ଚେକ୍ କରନ୍ତୁ। ଯଦିଓ ଅଷ୍ଟମ ବେତନ କମିଶନର ସୁପାରିଶ କାର୍ଯ୍ୟକାରୀ ହେବାକୁ ଆହୁରି କିଛି ସମୟ ବାକି ଅଛି, କିନ୍ତୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ସେମାନଙ୍କ ଦରମା ବୃଦ୍ଧିକୁ ନେଇ ଯଥେଷ୍ଟ ଉତ୍ସାହ ଦେଖାଦେଇଛି। ତଥାପି ସଠିକ୍ ଦରମା ବୃଦ୍ଧି ସମ୍ପୂର୍ଣ୍ଣ ଭାବରେ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ ଯେ ଏକ ନିର୍ଦ୍ଦିଷ୍ଟ ସ୍ତରର କର୍ମଚାରୀଙ୍କ ମୂଳ ଦରମା ବିଭିନ୍ନ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଆଧାରିତ ହେବ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ସଂଖ୍ୟା, ଯାହାଦ୍ୱାରା ଆପଣଙ୍କର ପୁରୁଣା ମୌଳିକ ଦରମାକୁ ଗୁଣନ କରି ଆପଣଙ୍କର ନୂତନ ଦରମା ନିର୍ଣ୍ଣୟ କରାଯାଏ। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ, ବ୍ରିକ୍ସ ଓ ବାଣିଜ୍ୟ ସହ ସବୁ ପ୍ରସଙ୍ଗରେ କଲେ ଆଲୋଚନା। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅଗଷ୍ଟ 23 ଓ 24ରେ ରୁଷର ସରକାରୀ ଗସ୍ତରେ ଅଛନ୍ତି। ଏହି ଗସ୍ତ ସମୟରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ମସ୍କୋରେ ସାକ୍ଷାତ କରିଛନ୍ତି। ଏହା ସହିତ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭଙ୍କ ସହ ମଧ୍ୟ ଜୟଶଙ୍କରଙ୍କର ଆଲୋଚନା ହୋଇଛି। ଏହି ସାକ୍ଷାତକାରରେ ଦ୍ୱିପାକ୍ଷିକ ସମ୍ପର୍କ ସହ ବିଭିନ୍ନ ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ମତ ବିନିମୟ ହୋଇଛି। ପରବର୍ତ୍ତୀ ଖବର, H1N1କୁ ନେଇ ବଡ଼ ଅପଡେଟ୍, ଭୟ ନୁହେଁ, ସତର୍କ ରୁହନ୍ତୁ। ଦେଶରେ ପୁଣି ବଢ଼ୁଛି H1N1 ଫ୍ଲୁର ପ୍ରକୋପ। ବିଭିନ୍ନ ଅଞ୍ଚଳରେ H1N1 ଭୂତାଣୁ ଚିହ୍ନଟ ହେଉଥିବା ବେଳେ ଏହାକୁ ନେଇ ଲୋକଙ୍କ ମନରେ ଭୟ ବଢ଼ିଛି। ତେବେ ଏହାରି ଭିତରେ ଆସିଛି ଆଶ୍ୱସ୍ତି କରିବା ଭଳି ଖବର। ଭାରତରେ ଏବେ କୌଣସି ନୂଆ H1N1 strain ଚିହ୍ନଟ ହୋଇପାରି ନାହିଁ ବୋଲି ସ୍ପଷ୍ଟ କରିଛି ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ICMR। ତେଣୁ ଏଥିପାଇଁ ଅଯଥା ଭୟଭୀତ ହେବାର ଆବଶ୍ୟକତା ନାହିଁ। ICMR ବୈଜ୍ଞାନିକଙ୍କ ସୂଚନା ଅନୁସାରେ ଭାରତରେ ଏବେ ଯେଉଁ H1N1 virus ଚିହ୍ନଟ ହେଉଛି, ତାହା କୌଣସି ନୂଆ ଭୂତାଣୁ ନୁହେଁ। ପରବର୍ତ୍ତୀ ଖବର, ନାବାର୍ଡର 9797 କୋଟି ଋଣ ହାତଛଡ଼ା କଲା ଓଡ଼ିଶା। ପ୍ରାୟ 1000 କୋଟିର ନାବାର୍ଡ ଋଣ ହାତଛଡ଼ା କଲା ଓଡ଼ିଶା। ଜଳସମ୍ପଦ ବିଭାଗ ଏହି ଟଙ୍କା ଖର୍ଚ୍ଚ କରିପାରିନଥିବାରୁ ତାହା ଫେରାଇ ଯାଇଛି। 2029-30 ସୁଦ୍ଧା ରାଜ୍ୟର ଅତିରିକ୍ତ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ବଜେଟରେ ଅର୍ଥ ବ୍ୟବସ୍ଥା କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ସହାୟତା, ନାବାର୍ଡ, ବିଶ୍ୱ ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆଦିରୁ ଋଣ ଆଦି ବହୁ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି। ପରବର୍ତ୍ତୀ ଖବର, ଏସ୍ଆଇଆର୍ ଯୋଗୁଁ ମତାଧିକାର ହରାଇବେ 10 କୋଟି ନାଗରିକ, ଚିଦାମ୍ବରମ। ଚିଦାମ୍ବରମ ଏହି ପ୍ରକ୍ରିୟାକୁ ନେଇ ନିର୍ବାଚନ ଆୟୋଗ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଏପର୍ଯ୍ୟନ୍ତ ପରିମାଣ ଆଧାରରେ ଏସ୍ଆଇଆର୍ ପ୍ରକ୍ରିୟା ଅନ୍ତରରେ ଭାରତର 10% ବୟସ୍କ ଜନସଂଖ୍ୟା ନାଗରିକତ୍ୱ ରହିବେ। ହେଲେ ନିର୍ବାଚନ ଆୟୋଗଙ୍କ ବ୍ୟବସ୍ଥା କାରଣରୁ ସେମାନଙ୍କ ପାଖରେ ମତଦାନ ଅଧିକାର ରହିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହାଦ୍ୱାରା ଆୟୋଗ ଏକ ପ୍ରକାର ଅଣ ମତଦାତା ନାଗରିକଙ୍କ ନୂତନ ଶ୍ରେଣୀ ସୃଷ୍ଟି କରିଛନ୍ତି, ଯାହା ଲୋକତନ୍ତ୍ର ପାଇଁ ଚିନ୍ତାଜନକ। ଅନ୍ୟପଟେ ଏହି ବିଷୟରେ ପୂର୍ବତନ କୂଟନୀତିଜ୍ଞ ତଥା ଇଜିପ୍ଟ ଓ ୟୁଏଇରେ ଭାରତର ରାଜଦୂତ ରହିଥିବା ନବଦୀପ ସୁରୀ ତାଙ୍କ ଅଭିଜ୍ଞତା ବାଣ୍ଟି ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ତୁର୍କୀ ବିମାନର ଘନ ଘନ ଅବତରଣ, ଡ୍ରୋନ୍ ଯୋଗାଣକୁ ନେଇ ବଢ଼ିଲା ସନ୍ଦେହ। ଅଗଷ୍ଟ 19ରୁ 21 ମଧ୍ୟରେ ତୁର୍କୀ ବାୟୁସେନାର C-130 Hercules transport ବିମାନ ପାକିସ୍ତାନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍କୁ ବାରମ୍ବାର ଯାତାୟାତ କରିଥିବା ଜଣାପଡ଼ିଛି। ଗୋଟିଏ ହେଉଛି ରାୱଲପିଣ୍ଡି ନିକଟର ନୁଆଖାନ ଏୟାରବେସ୍, ଆଉ ଅନ୍ୟଟି ହେଉଛି କରାଚିର ମାସୁର ଏୟାରବେସ୍। ସାଧାରଣ ଭାବେ ଗୋଟିଏ କିମ୍ବା ଦୁଇଟି ଉଡ଼ାଣକୁ ସାମରିକ ଲଜିଷ୍ଟିକ୍ର ଅଂଶ କୁହାଯାଇପାରେ, କିନ୍ତୁ ମାତ୍ର 60 ଘଣ୍ଟା ମଧ୍ୟରେ ଏଭଳି ଲଗାତାର ଯାତାୟାତ ହେବା ପରେ ଏହାକୁ ନେଇ ଗୁଇନ୍ଦା ଏଜେନ୍ସିଗୁଡ଼ିକ ନଜର ବଢ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅକ୍ଷୟ ଶକ୍ତିର ବିପୁଳ ସମ୍ଭାବନା, 1% ବି ହୋଇନି ସୌର ବିଦ୍ୟୁତ ଉତ୍ପାଦନ। ରାଜ୍ୟରେ ଅକ୍ଷୟ ଶକ୍ତି ଉତ୍ପାଦନ କ୍ଷେତ୍ରରେ ବିପୁଳ ସମ୍ଭାବନା ରହିଛି, ହେଲେ ଏବେ ବି ଏହାର ପୂର୍ଣ୍ଣ ଉପଯୋଗ ହୋଇପାରୁନାହିଁ। ଓଡ଼ିଶାରେ ବିଶେଷ କରି ସୌରଶକ୍ତି କ୍ଷେତ୍ରରେ ସମ୍ଭାବ୍ୟ କ୍ଷମତା ଓ ସ୍ଥାପିତ କ୍ଷମତା ମଧ୍ୟରେ ବଡ଼ ବ୍ୟବଧାନ ରହିଛି। ସୌର ବିଦ୍ୟୁତ ଉତ୍ପାଦନ ସମ୍ଭାବନା ପ୍ରାୟ 139.47 ଗିଗାୱାଟ୍ ରହିଛି, ଯାହା ଦେଶର ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକ। ହେଲେ ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସ୍ଥାପିତ ସୌର ବିଦ୍ୟୁତ କ୍ଷମତା ମାତ୍ର 922.47 ମେଗାୱାଟ୍ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ 20ତମ ଅଭିଯୋଗ ଶୁଣାଣି, 600ରୁ ଅଧିକ ଅଭିଯୋଗର ସମାଧାନ। ମୋଟ 600ରୁ ଅଧିକ ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗକାରୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ସମସ୍ତ ଅଧିକାରୀଙ୍କୁ ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ବିଶେଷ ଭାବେ 16 ଜଣ ବ୍ୟକ୍ତିଙ୍କୁ ଭିନ୍ନକ୍ଷମ ଓ ଜଟିଳ ରୋଗରେ ପୀଡ଼ିତ ରୋଗୀଙ୍କ ଚିକିତ୍ସା ପାଇଁ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ 14,50,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ସିଏନ୍ଜି ପିଏନ୍ଜି ଦର, ଗାଡ଼ି ଚାଳକଙ୍କ ବଢ଼ିବ ଖର୍ଚ୍ଚ, ବାୟୋଗ୍ୟାସର ନୂଆ ନିୟମରେ ଲାଗିବ ବଡ଼ ଝଟକା। ଭାରତ ସରକାର ନିକଟରେ ଗୋବର୍ଦ୍ଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଗୋବର, ଫସଲର ଅବଶିଷ୍ଟ ଏବଂ ଅନ୍ୟ ଜୈବିକ ବର୍ଜ୍ୟବସ୍ତୁରୁ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ତିଆରି କରାଯିବ। ବର୍ଜ୍ୟବସ୍ତୁରୁ ଗ୍ୟାସ୍ ଉତ୍ପାଦନ କରିବା, ପ୍ରଦୂଷଣ କମାଇବା ଏବଂ ଭାରତର ଆମଦାନୀ ହେଉଥିବା ଗ୍ୟାସ୍ ଉପରେ ନିର୍ଭରଶୀଳତା କମାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ସିବିଜିର ନୂଆ ଦର ଯୋଗୁଁ ସହରରେ ସିଏନ୍ଜି ଓ ପିଏନ୍ଜି ବ୍ୟବହାର କରୁଥିବା ଲୋକଙ୍କ ଉପରେ ଅଧିକ ଖର୍ଚ୍ଚର ବୋଝ ପଡ଼ିପାରେ। ପରବର୍ତ୍ତୀ ଖବର, କ୍ୟାନ୍ସର ମୁକାବିଲା, ଘରୋଇ ସଂସ୍ଥା ସହଯୋଗ ଲୋଡ଼ିଲେ ମନ୍ତ୍ରୀ। କ୍ୟାନ୍ସର ରୋଗର ମୁକାବିଲା ଲାଗି ରାଜ୍ୟ ସରକାର ବ୍ୟାପକ ଉଦ୍ୟମ କରୁଛନ୍ତି। ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଯତ୍ନ ଯୋଜନା ପାଇଁ 311 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ଏହି ରୋଗର ବ୍ୟାପକ ମୁକାବିଲାରେ ସହଯୋଗ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ରାଜ୍ୟରେ କାରବାର କରୁଥିବା ଘରୋଇ ସଂସ୍ଥାଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଧୋନିଙ୍କ ରେକର୍ଡ ଭାଙ୍ଗିଲେ ରିଷଭ ପନ୍ତ, ଭାରତର ହେଲେ ସବୁଠାରୁ ସଫଳ ୱିକେଟ୍ କିପର। ରିଷଭ ପନ୍ତ ତାଙ୍କର ଶେଷ ଚାରୋଟି ଟେଷ୍ଟ ଇନିଂସରେ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଉତ୍କୃଷ୍ଟ ଫର୍ମରେ ଅଛନ୍ତି ଏବଂ ଏବେ ଏମ୍ଏସ୍ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ପନ୍ତ ଭାରତର ସର୍ବଶ୍ରେଷ୍ଠ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ହେବାକୁ ଯାଉଛନ୍ତି। ସେ କଲମ୍ବୋ ଟେଷ୍ଟରେ ତାଙ୍କର 63 ରନ୍ର ଇନିଂସ ସମୟରେ ଧୋନିଙ୍କ ରେକର୍ଡ ଭାଙ୍ଗିଥିଲେ। ପ୍ରକୃତରେ ରିଷଭ ପନ୍ତ ବିଦେଶୀ ମାଟିରେ ଖେଳୁଥିବା ସମୟରେ ଟେଷ୍ଟ କ୍ରିକେଟରେ 2500 ରନ୍ ପୂରଣ କରିଥିବା ପ୍ରଥମ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ପରବର୍ତ୍ତୀ ଖବର, ରାହୁଲଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ଯୋଗୀ, କହିଲେ ଦେଶ ବିରୋଧୀ ତତ୍ତ୍ୱକୁ ପ୍ରୋତ୍ସାହନ ଦିଅନ୍ତି। ରାୟବରେଲୀର ଏକ କାର୍ଯ୍ୟକ୍ରମରୁ ସମ୍ବୋଧିତ କରି କଂଗ୍ରେସ ସାଂସଦ ତଥା ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମହାରାଷ୍ଟ୍ରରେ ରାହୁଲ ଗାନ୍ଧୀଙ୍କ ମନୁସ୍ମୃତି ସମ୍ପର୍କିତ ମନ୍ତବ୍ୟକୁ ନେଇ ଯୋଗୀ କହିଛନ୍ତି, ଭାରତର ପରମ୍ପରା, ଐତିହ୍ୟ ଓ ମୂଲ୍ୟବୋଧକୁ ନିନ୍ଦା କରିବା ଠିକ୍ ନୁହେଁ। ଯୋଗୀ କହିଛନ୍ତି, ଯେଉଁ ସମାଜ ନିଜ ପୂର୍ବପୁରୁଷଙ୍କୁ ଭୁଲିଯାଏ, ସେ ସମାଜର ଭବିଷ୍ୟତ ନଥାଏ। ତାଙ୍କ ଅଭିଯୋଗ, ରାହୁଲ ଗାନ୍ଧୀ ଭାରତୀୟ ପରମ୍ପରା ଓ ଐତିହ୍ୟକୁ ନେଇ ଏଭଳି ମନ୍ତବ୍ୟ ରଖୁଛନ୍ତି। ପରବର୍ତ୍ତୀ ଖବର, ଆମେରିକାକୁ ଇରାନର ନାଲି ଆଖି, ବୁନ୍ଦାଏ ବି ତେଲ ଛାଡ଼ିବୁ ନାହିଁ। ଇରାନ ଓ ଆମେରିକା ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ଦେଖାଦେଇଥିବା ସଙ୍କଟ ଏବେ ସାରା ବିଶ୍ୱ ଭୋଗୁଛି। ଆମେରିକା କେତେବେଳେ ଇରାନକୁ ଧମକାଉଛି ତ ଆଉ କେତେବେଳେ ଆମେରିକାକୁ ନାଲି ଆଖି ଦେଖାଉଛି ଇରାନ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା କମିବାର କୌଣସି ସଂକେତ ଦେଖାଯାଉ ନାହିଁ। ହରମୁଜ ପ୍ରଣାଳୀରେ ଆକ୍ରମଣ ବନ୍ଦ ହୋଇଥିଲେ ମଧ୍ୟ ଉଭୟ ପକ୍ଷରୁ ଲଗାତାର ବୟାନବାଜି ଜାରି ରହିଛି। ଫଳରେ ଉପସାଗରରେ ଉତ୍ତେଜନା ବୃଦ୍ଧି ପାଇଛି। ଇରାନର ସର୍ବୋଚ୍ଚ ସୁରକ୍ଷା ସଂସ୍ଥାର ନୂତନ ମୁଖ୍ୟ ମୋହସେନ ରେଜାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଇରାନର ପଡ଼ୋଶୀମାନଙ୍କୁ କଠୋର ଚେତାବନୀ ଜାରି କରିଛି। ପରବର୍ତ୍ତୀ ଖବର, ଇସ୍ରୋର ଘରୋଇକରଣ କରିବାକୁ ଯୋଜନା କରୁଛନ୍ତି ମୋଦି ସରକାର, କଂଗ୍ରେସର ବଡ଼ ଅଭିଯୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ମହାକାଶ କ୍ଷେତ୍ରରେ ଘରୋଇକରଣ ଏଜେଣ୍ଡା ଅନୁସରଣ କରିଥିବା ଅଭିଯୋଗ କଂଗ୍ରେସ ପକ୍ଷରୁ ଅଣାଯାଇଛି। ଘରୋଇ ଷ୍ଟାର୍ଟଅପ୍ଗୁଡ଼ିକୁ ପ୍ରୋତ୍ସାହିତ କରି ଭାରତୀୟ ମହାକାଶ ଗବେଷଣା ସଂଗଠନର ଭୂମିକାକୁ ସୀମିତ କରିବା ଉପରେ ଦଳ ପ୍ରଶ୍ନ ଉଠାଇଛି। କଂଗ୍ରେସର ଯୋଗାଯୋଗ ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି ଯେ ଭାରତର ମହାକାଶ କାର୍ଯ୍ୟକ୍ରମରେ ଇସ୍ରୋର ଭବିଷ୍ୟତ ଭୂମିକା ବିଷୟରେ ସାମ୍ପ୍ରତିକ ରିପୋର୍ଟଗୁଡ଼ିକୁ 6 ଦଶନ୍ଧି ଧରି ନିର୍ମିତ ସଂଗଠନର କ୍ଷମତା ଓ ସମ୍ପତ୍ତି ଉପରେ ଚିନ୍ତା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ହୁବୁଲି ସହ ଯୋଡ଼ିବାକୁ କେନ୍ଦ୍ରର ମଞ୍ଜୁରୀ, ଲିଜ୍ରେ ଦିଆଯିବ ବିମାନ ବନ୍ଦର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଲିଜ୍ରେ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିଛି। ଦେଶର 11ଟି ବିମାନ ବନ୍ଦରକୁ ଲିଜ୍ରେ ଦେବା ଯୋଜନାରେ ଭୁବନେଶ୍ୱର ସହ କର୍ଣ୍ଣାଟକ ହୁବୁଲି ବିମାନ ବନ୍ଦରକୁ ଏକାଠି କରାଯାଇଛି। ଆନ୍ତଃମନ୍ତ୍ରୀସ୍ତରୀୟ ଆଲୋଚନା ପରେ ଏହି ବଣ୍ଡିଂ ପ୍ରସ୍ତାବକୁ ନୀତିଗତ ଅନୁମୋଦନ ମିଳିଛି। କେନ୍ଦ୍ରର ଏହି ଯୋଜନା ଅନୁସାରେ ଅଧିକ ଯାତ୍ରୀ ଓ ଆୟ ଥିବା ବିମାନ ବନ୍ଦର ସହ ତୁଳନାତ୍ମକ ଭାବେ କମ୍ ଯାତ୍ରୀ ଥିବା ଆଞ୍ଚଳିକ ବିମାନ ବନ୍ଦରକୁ ଯୋଡ଼ାଯିବ। ପରବର୍ତ୍ତୀ ଖବର, ମୁଁ ରାଜନୀତିରୁ ସନ୍ନ୍ୟାସ, ଟିଏମ୍ସି ବିଦ୍ରୋହ ମଧ୍ୟରେ ମମତା ବାନାର୍ଜୀଙ୍କ ବଡ଼ ଘୋଷଣାକୁ ନେଇ ହଇଚଇ। ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ରାଜନୀତିରୁ ସନ୍ନ୍ୟାସ ନେବାର ତାଙ୍କର କୌଣସି ଇଚ୍ଛା ନାହିଁ। ସେ ଆହୁରି କହିଛନ୍ତି ଯେ ଭାଜପାକୁ ତଳିତଳାନ୍ତ ନ କରିବା ପର୍ଯ୍ୟନ୍ତ ସେ ଚୁପ୍ ବସିବେ ନାହିଁ। ବଙ୍ଗଳା ବିଧାନସଭା ନିର୍ବାଚନରେ ଟିଏମ୍ସିର ପରାଜୟ ପରେ ଦଳ ଭିତରେ ବିଦ୍ରୋହ, ରାଜନୈତିକ ସଙ୍କଟ ଦେଖାଦେଇଥିବା ବେଳେ ମମତାଙ୍କ ଏହି ବୟାନ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ଠାରୁ ହାରି ବି ଇତିହାସ ରଚିଲା ବାଂଲାଦେଶ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଏକ ଇନିଂସ ଓ 51 ରନରେ ପରାଜୟ ବରଣ କରିଛି ବାଂଲାଦେଶ। ତେବେ ଏହି ପରାଜୟ ସତ୍ତ୍ୱେ ଟେଷ୍ଟ ରାଙ୍କିଙ୍ଗରେ ଦଳ ହାସଲ କରିଛି ବଡ଼ ସଫଳତା। ଆଇସିସି ଟେଷ୍ଟ ଟିମ୍ ରାଙ୍କିଙ୍ଗରେ ତିନୋଟି ସ୍ଥାନ ଉପରକୁ ଉଠି ବାଂଲାଦେଶ ଷଷ୍ଠ ସ୍ଥାନରେ ପହଞ୍ଚିଛି। ବାଂଲାଦେଶ ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଥିଲା। ଏହି ଐତିହାସିକ ବିଜୟର ପ୍ରଭାବ ରାଙ୍କିଙ୍ଗରେ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଟେଷ୍ଟ ରାଙ୍କିଙ୍ଗରେ ନବମ ସ୍ଥାନରୁ ଉପରକୁ ଉଠିଛି ବାଂଲାଦେଶ। ପରବର୍ତ୍ତୀ ଖବର, ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା, 380 ବିମାନ ବିଳମ୍ବିତ। ଉତ୍ତର ଭାରତ ସମେତ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ମୌସୁମୀ ସକ୍ରିୟ ହେବା ଯୋଗୁଁ ଦିନସାରା ପ୍ରବଳ ବର୍ଷା ଲାଗି ରହିଛି। ଦିଲ୍ଲୀ ଓ ସଂଲଗ୍ନ ଏନ୍ସିଆର୍ ଅଞ୍ଚଳ, ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଓ ଫରିଦାବାଦରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଦିଲ୍ଲୀ ବିମାନ ବନ୍ଦରରେ ପ୍ରତିକୂଳ ପାଗ ବିମାନ ଚଳାଚଳରେ ବାଧା ସୃଷ୍ଟି କରିଛି। ପ୍ରାୟ 385ଟି ବିମାନ ବିଳମ୍ବିତ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ଜୁରେଲ ପ୍ରଥମ ୱିକେଟ୍ କିପର ଭାବେ ହାସଲ କଲେ ବିରଳ ରେକର୍ଡ। ଟିମ୍ ଇଣ୍ଡିଆକୁ ଯୁବ ବ୍ୟାଟର ଧ୍ରୁବ ଜୁରେଲ ଇତିହାସ ରଚିଛନ୍ତି। କଲମ୍ବୋ ଟେଷ୍ଟର ପ୍ରଥମ ଇନିଂସରେ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଜୁରେଲଙ୍କ ଏହି ଶତକ ଐତିହାସିକ, କାରଣ ଏହା ଶ୍ରୀଲଙ୍କା ମାଟିରେ ଜଣେ ଭାରତୀୟ ୱିକେଟ୍ କିପରଙ୍କ ଦ୍ୱାରା ପ୍ରଥମ ଟେଷ୍ଟ ଶତକ। ଏହା ପୂର୍ବରୁ 2010ରେ ପୂର୍ବତନ ଅଧିନାୟକ ଧୋନିଙ୍କ ଶ୍ରୀଲଙ୍କାରେ 76 ରନ୍ କରିଥିଲେ।